ଗୋମାତାଙ୍କୁ ଠକିଛି ବିଜେପି ସରକାର। ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ବଡ଼ ଆନ୍ଦୋଳନ। ମନ୍ତ୍ରୀଙ୍କ ଘର ଘେରିବେ ଗୋରକ୍ଷକ। ସରକାରଙ୍କ ଅଜବ ନିୟମ ନାଶ କରୁଛି ଦେଶୀ ଗୋମାତାଙ୍କ ବଂଶ। ସରକାରଙ୍କର ଟାଳଟୁଳ ନୀତିକୁ ବିରୋଧ କରି ଡାକରା ଦେଲେ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା।
ଆଜି ଗୋମାତାଙ୍କ ବିରୋଧରେ ଏ ସରକାର ଆସିଛି, କିନ୍ତୁ ଇଏ ନିଶ୍ଚିତ ତାଙ୍କର ଗାଦିଚ୍ୟୁତ ହେବ। ଯେଉଁ ଆଇନ କରି ତାଙ୍କୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ ତ ଭୟଙ୍କର ରୂପ ସେ ଦେଖିବେ, ଯେଉଁ ରୂପଟା କି ଆମେ ସବୁ ସମସ୍ତଙ୍କୁ ଜଣେଇକି ଆଇନଗତ ଭାବରେ କରିବୁ, ଯେଉଁଟାକି ହେବ ରାଜ୍ୟରେ ନାହିଁ, ରାଷ୍ଟ୍ରରେ ମଧ୍ୟ ଗୋଟେ ଇତିହାସ ସୃଷ୍ଟି ହେବ।
ତାଙ୍କର ଚାମ୍ବରକୁ ଘେରାଉ କରିବୁ। ନ ପାରିଲେ ବି ଆମେ ଆମର ଜୀବନକୁ ଆତ୍ମାହୁତି ଦେବୁ ଗୋମାତା ପାଇଁ।
ବର୍ତ୍ତମାନ ସରକାର ଆଉ ପୂର୍ବତନ ସରକାର, ଏମାନଙ୍କ ପାଇଁ ଗୋମାତା ଗୋଟେ ବସ୍ତୁ। ଖରାପ ଭାବିବେନି, ଏଇଟା କିନ୍ତୁ ନିରାଟ ସତ କଥା।
ଏଇ ଯେପର୍ଯ୍ୟନ୍ତ ଗୋମାତା ସମ୍ମାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତାରେ ମାନେ ଜବାବ ଦେବୁ ସରକାର।
ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଆଉ ଗୋମାତାର ସୁରକ୍ଷା ପାଇଁ ଯାହା ବି ଦରକାର ପଡ଼ିବ ଆମେ ତାହା
ସବୁବେଳେ ସବୁ ସମୟରେ ମରିବା ଯାଏଁ ଗୋମାତା ପାଇଁ ଲଢ଼ିବୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଗୋମାତାଙ୍କ ଅଭିଶାପରେ ଭାଙ୍ଗିବ ଓଡ଼ିଆ ଅସ୍ମିତା ସରକାର। ବିଜେପି ସରକାର ପାଇଁ ବିପଦରେ ଗୋମାତା। ସରକାରଙ୍କ ବିରୋଧରେ ଯୁଦ୍ଧମ ଦେହି ଡାକରା ଦେଲା ଗୋରକ୍ଷକ ସଂଘ।
ଆଜ୍ଞା, ଗୋସେବକ ସହିତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଗୋବଂଶର ସୁରକ୍ଷା କରନ୍ତୁ।
କଂସେଇ ହାତରେ ଗୋମାତାକୁ ଟେକି ଦେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବିଜେପି ସରକାର। ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ଗୋସେବକମାନେ। କର ବା ମର ସ୍ଥିତିରେ ହେବ ଗୋରକ୍ଷା ଆନ୍ଦୋଳନ।
ଚିଫ ମିନିଷ୍ଟର ଅଛନ୍ତି, ଆପଣ ଦୀର୍ଘାୟୁ ହଉ। ଆପଣ ଯେଉଁ ବଳଦଙ୍କୁ ହଳ କରୁଥିଲେ, ସେ ବଳଦଙ୍କର ଦେଖିଲେ ସେ କଲିକତାରେ କଟା ସରିଲାଣି। କିନ୍ତୁ ଦୁଃଖର କଥା, ବଳଦକୁ ଲୋପ କରିବା ଷଡ଼ଯନ୍ତ୍ର ଏକ ରାଜ୍ୟ ସରକାରଙ୍କର। ଟ୍ରାକ୍ଟର କମ୍ପାନୀଠୁ ପଇସା ମୋଟାଙ୍କର ଆଣିବା ବଟି, ଯାହାଦ୍ୱାରା କି ଆଜି ହଳ ଟ୍ରାକ୍ଟର ଆଣିକି, ଯନ୍ତ୍ରାଂଶ ଆଣିକିନା ଇଏଟେ ବଳଦ ନଷ୍ଟ କଲେ। ଯଦି ବି କିଛି ବଞ୍ଚିଗଲେ, ଇଦରେ 10 ଲକ୍ଷରୁ 15 ଲକ୍ଷ ଗୋମାତାଙ୍କୁ, ଗର୍ଭଣୀ ଗୋମାତାଙ୍କୁ ହତ୍ୟା କଲେ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ହିନ୍ଦୁତ୍ୱ ଓ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାର ଏବେ ଗୋମାତାଙ୍କର ଶତ୍ରୁ ପାଲଟିଥିବା ଅଭିଯୋଗ କରିଛି ବିଶ୍ୱ ଗୋ ସୁରକ୍ଷା ବାହିନୀ। ବିଜେପି ସରକାର ତାର ପ୍ରତିଶ୍ରୁତି ଭୁଲିଛି। ଏ ସରକାରଙ୍କର ଭୁଲ ନିଷ୍ପତ୍ତି ପାଇଁ ଆଜି ଗୋମାତା ବିପଦରେ ପଡ଼ିଛନ୍ତି ବୋଲି ଗୋରକ୍ଷକ ବା ଗୋସେବକ ବା ଗୋପୁତ୍ରମାନେ ଅଭିଯୋଗ କରୁଛନ୍ତି।
ଏ ଯେଉଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ଆଇନ ବଳରେ କି ଗୋବଂଶ ଗୋଶାଳାରେ ବଞ୍ଚିବା କଷ୍ଟ ହେବା ସହିତ ରାଜ୍ୟରେ ରହିବା ମଧ୍ୟ କଷ୍ଟକର। ଆପଣ ଜାଣିଥିବେ, ଗୋକୁଳାନନ୍ଦ ମଲ୍ଲିକ ସ୍ୱୟଂ କହିଲେ ଯେ ଦେଶୀ ଗୋବଂଶ ହେଉଛନ୍ତି ତାଙ୍କ ପାଇଁ କାଳ। ବନ୍ଧୁ, ଆପଣ ପାଇଁ ଯଦି ଆଜି ଦେଶୀ ଗୋବଂଶ କାଳ ହେଇଗଲେ, ଆପଣଙ୍କର ମାଆଙ୍କର କ୍ଷୀର ପରେ ଯେଉଁ ଦେଶୀ ଗୋମାତାଙ୍କର କ୍ଷୀର ଖାଉଥିଲେ, ସେତେବେଳେ କାଳ ହେଲେନି। ଆଜି ମନ୍ତ୍ରୀ ତ ଅଛି ବା କର୍ତ୍ତବ୍ୟ ଅଛି, ନିଷ୍ଠା ଅଛି, ପ୍ରଥମତଃ ଗୋ ସୁରକ୍ଷା କରନ୍ତୁ। ଆପଣ ପଶୁ ବିଭାଗରେ ରହିକି ପଶୁଙ୍କ ଭଳି ହୁଅନ୍ତୁନି। ପଶୁଙ୍କ ଭଳି ହେବା ମାନେ ଆପଣଙ୍କୁ ଲୋକମାନେ ପଶୁ ଭଳି ଆଚରଣ କରିବେ। ସେଥିରୁ
ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ସରକାରଙ୍କର ଏ ଟାଳଟୁଳ ନୀତିକୁ ଆଦୌ ବରଦାସ୍ତ କରାଯିବନି ବୋଲି କହି ଗୋସେବକମାନଙ୍କୁ ଡାକରା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ରାଜ୍ୟ ରାଜଧାନୀ ରାଜରାସ୍ତାରେ ବଡ଼ ଆନ୍ଦୋଳନ ହେବ ବୋଲି ସେ ଦୃଢ଼ ପ୍ରତିକ୍ରିୟା ଦେଇଛନ୍ତି।
ରାଜ୍ୟ ସରକାରଙ୍କ ଭିତରେ ଯେଉଁ ଚେତନା ଅଛି ଗୋ ସମ୍ପଦ ଲୋପ କରିବା ପାଇଁ, ତା ପରିବର୍ତ୍ତନ ଅଛି। ଗୋମାତାର ସୁରକ୍ଷା ପାଇଁ ରାଜ୍ୟ ସରକାର ଆଣ୍ଠେଇବେ। ଯେ ପର୍ଯ୍ୟନ୍ତ ନ ଆଣ୍ଠେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହ୍ଲାଇବାନି। ମୋର ଅନୁରୋଧ ହେଉଛି, ମାଆର ଡାକରା, ମାଆଙ୍କୁ ସୁରକ୍ଷା ଦେବା ପାଇଁ ମାଆର ଏଇ ବାର୍ତ୍ତା ଯାହା ପାଖରେ ପହଞ୍ଚିବ, ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ।
ଦେଶୀ ଗୋମାତାଙ୍କର ବଂଶ ନାଶ ପାଇଁ ସରକାର ଷଡ଼ଯନ୍ତ୍ର କରିଥିବା କଥା ସେ ଅଭିଯୋଗ କରିଛନ୍ତି। ଏଥିସହିତ ଗୋମାତାଙ୍କର ସୁରକ୍ଷା ପାଇଁ ସଂଘ ତରଫରୁ ବଡ଼ ଆନ୍ଦୋଳନ କରାଯିବ ବୋଲି ସେ ଦୃଢ଼ୋକ୍ତି ବାଢ଼ିଛନ୍ତି। ସରକାରଙ୍କ ପାଇଁ ଗୋଶାଳା ବଦଳରେ ଗୋମାତା କଂସେଇ ପାଖକୁ ଯାଉଛି, ଗୋରୁ ଚୋରା ଚାଲାଣ ବଢ଼ିବାରେ ଲାଗିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ସରକାରକୁ ଆସିବା ଆଗରୁ ଗୋ ସୁରକ୍ଷାର ପ୍ରତିଶ୍ରୁତି ଦେଇଥିବା ଏ ବିଜେପି ସରକାର ଅମକ କରିବୁ ଢମକ କରିବୁ କହୁଥିଲେ, ହେଲେ ଏବେ ଏମିତି କିଛି ନିୟମ ଆଣିଛନ୍ତି ଯାହାଦ୍ୱାରା ଗୋମାତା ଗୋଶାଳାରେ ରହିବା କଷ୍ଟକର ହୋଇଯିବ।
ଚାଲାଣ ରାଜ୍ୟରେ ପ୍ରତିଦିନ 70-80 ଗାଡ଼ି ଯେତେବେଳେ କି କଲିକତା ଏବଂ ଆନ୍ଧ୍ରରେ ଯାଉଛି, ପ୍ରତିଦିନ 150ରୁ 200 ଗୋବଂଶଙ୍କୁ ମାନେ ଅନ୍ୟାୟ ଭାବରେ ହତ୍ୟା କରାଯାଉଛି। ଗୋମାତାର ବିରୋଧରେ ଯେତେବେଳେ ଅଂଗ୍ରେଜମାନେ ଆସିଥିଲେ, ଭାରତ ଛାଡ଼ି ଯାଇଥିଲେ। ଆଜି ଗୋମାତାଙ୍କ ବିରୋଧରେ ଏ ସରକାର ଆସିଛି, କିନ୍ତୁ ଇଏ ନିଶ୍ଚିତ ତାଙ୍କର ଗାଦିଚ୍ୟୁତ ହେବ। ଯେଉଁ ଆଇନ କରି ତାଙ୍କୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ ତ ଭୟଙ୍କର ରୂପ ସେ ଦେଖିବେ, ଯେଉଁ ରୂପଟା କି ଆମେ ସବୁ ସମସ୍ତଙ୍କୁ ଜଣେଇକି ଆଇନଗତ ଭାବରେ କରିବୁ, ଯେଉଁଟାକି ହେବ ରାଜ୍ୟରେ ନାହିଁ, ରାଷ୍ଟ୍ରରେ ମଧ୍ୟ ଗୋଟେ ଇତିହାସ ସୃଷ୍ଟି ହେବ।
ଯଦି ସରକାର ଆଣିଥିବା ନୀତି ନିୟମ ସଂଶୋଧନ ନ କରାଯାଏ, ଏ ଟାଳଟୁଳ ନୀତିକୁ ପରିବର୍ତ୍ତିତ ନ କରାଯାଏ, ତେବେ ଗୋମାତାଙ୍କ ପାଇଁ ଏ ସରକାର ଭାଙ୍ଗିବ ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ଘର ଘେରିବା ସହ ସଚିବାଳୟ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ତଥା ରାଜ୍ୟର ସମସ୍ତ ଗୋସେବକ, ଗୋପୁତ୍ର ଏବଂ ହିନ୍ଦୁବାଦୀ ସମସ୍ତ ସାଧୁସନ୍ଥ ଏବଂ ରାଜ୍ୟର ଯେଉଁମାନେ ନୈଷ୍ଠିକ ସମସ୍ତଙ୍କୁ ନେଇକି ଆମେ ଖୁବ୍ ନିକଟରେ ଏକ ଆଲୋଚନା ଚକ୍ର ରଖିବୁ, ଯେଉଁ ଆଲୋଚନାରେ ସିଦ୍ଧାନ୍ତ ନିଆଯିବ। ଏ ଆମର ଏଜେଣ୍ଡା ରହିଛି। ଗୋକୁଳାନନ୍ଦ ମଲ୍ଲିକଙ୍କ ଘର ବାସଭବନ ଆମେ ଘେରାଉ କରିବୁ ଆଉ ତାଙ୍କର ଦେଇଥିବା ଯେଉଁ ଆଦେଶକୁ, ନିର୍ଦ୍ଦେଶ ଆଦେଶକୁ ସେ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ରଣହୁଙ୍କାଟା କୋଭଳି ହେବ ସେଇଟା ଦେଖିବେ। ଦରକାର ପଡ଼ିଲେ ଚିଫ୍ ମିନିଷ୍ଟରଙ୍କର ବାସଭବନକୁ ଘେରାଉ କରିବୁ। ରାଜରାସ୍ତା ମଧ୍ୟ ଅକଚକ ବନ୍ଦ ହେଲା ଭଳି ବ୍ୟବସ୍ଥାକୁ ରାଜ୍ୟବାସୀ ଜାଣିବେ ପ୍ରକୃତି ଗୋମାତା ବିରୋଧରେ ସରକାର।
ଏଥିସହିତ ବହୁ ସଂଖ୍ୟାରେ ଲୋକେ ଆଗେଇ ଆସନ୍ତୁ, ଗୋମାତାଙ୍କର ସୁରକ୍ଷା ପାଇଁ ଲଢ଼େଇ କରିବା ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଗୋମାତାଙ୍କର ବିନା ଏ ସଂସାର ବିନାଶ ହେବ ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଗୋମାତାଙ୍କ ପାଇଁ ଦରକାର ପଡ଼ିଲେ ଜୀବନ ଦେବୁ, ନହେଲେ ଦରକାର ପଡ଼ିଲେ ଜୀବନ ନେଇଯିବୁ ବୋଲି ମଧ୍ୟ ଅନେକ ଗୋସେବକ ମତ ଦେଉଛନ୍ତି।
ଏଇ ଯେପର୍ଯ୍ୟନ୍ତ ଗୋମାତା ସମ୍ମାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ମାନେ ରାସ୍ତାରେ ମାନେ ଜବାବ ଦେବୁ ସରକାର।
ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଆଉ ଗୋମାତାର ସୁରକ୍ଷା ପାଇଁ ଯାହା ବି ଦରକାର ପଡ଼ିବ, ଆମେ ତାହା ସବୁ କରିବୁ।
ଯେହେତୁ ସିଏ ଆମର ମା, ପ୍ରକୃତିରେ ଆମର ସେ କ୍ଷୀର ପାଣି ନେଇକି ଆମକୁ ବଞ୍ଚେଇଛି। ସବୁବେଳେ ସବୁ ସମୟରେ ମରିବା ଯାଏଁ ଗୋମାତା ପାଇଁ ଲଢ଼ିବୁ।
ଶୁଭଙ୍କର ତ ଲାଗୁନି, ନିଶ୍ଚୟ ଗୋଟେ ବଡ଼ ଆନ୍ଦୋଳନ ହେବା ଲାଗୁଛି।
ଆଜ୍ଞା, ଗୋସେବକ ସହିତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଗୋବଂଶର ସୁରକ୍ଷା କରନ୍ତୁ।
ତେବେ ଏଭଳି ସାଙ୍ଘାତିକ ଅଭିଯୋଗ ଏବଂ ସାଙ୍ଘାତିକ ଚେତାବନୀକୁ ନେଇ ଏବେ ସରକାର ମଧ୍ୟ ଚିନ୍ତାରେ ପଡ଼ିଲେଣି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଲୋକେ ଗୋମାତାଙ୍କ ସୁରକ୍ଷା ପାଇଁ ଆଗେଇ ଆସୁଛନ୍ତି ନା ବିଶ୍ୱ ଗୋ ସୁରକ୍ଷା ବାହିନୀର ଡାକରା ପୂର୍ବ ପରି ଫୁସ୍କି ଯାଉଛି, ତାହା ଦେଖିବାକୁ ବାକି ରହିଲା। ଆଉ ସରକାରଙ୍କର ହୃଦୟ ପରିବର୍ତ୍ତିତ ହେଉଛି ନା ଯଥା ପୂର୍ବମ ତଥା ପରମ ଭଳି ସରକାର ନିଜ ନିଷ୍ପତ୍ତିରେ ଅଡ଼ିଗ ରହି ଦେଶୀ ଗୋବଂଶକୁ ଲୋପ କରିବାରେ ସଫଳ ହେଉଛନ୍ତି, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,